ମିଡ଼ିଆରେ ଯେହେତୁ ମୋତେ ସେମାନେ କିଛି ଜଣାଇ ନଥିଲେ, ସାର୍ ମାନେ ଗୁରୁମାନେ ମୋତେ ଜଣାଇ ନଥିଲେ ଏବଂ ସେ ମିଡ଼ିଆରେ ଡାଇରେକ୍ଟ କହିଥିଲେ, ତେଣୁ ମୁଁ ମିଡ଼ିଆ ମାଧ୍ୟମରେ ଗୁରୁଜନ ଗୁରୁମାନଙ୍କୁ ମୁଁ ଭୁଲ ମାଗୁଛି, ମୋତେ କ୍ଷମା କରନ୍ତୁ। ଯଦି ଆପଣଙ୍କ ପିଲା ବୋଲି ମୋତେ ଭାବୁଛନ୍ତି, ଯଦି ଭୁଲ ଭଟକା ହେଇଛି, ସେ ନିଜ ପିଲା ଭାବିକି କ୍ଷମା କରିଦେବେ ବୋଲି ମୁଁ ଆଶା ରଖୁଛି। ସେତିକି କଥା କହିଛି, ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିକି କହିଛି, କିନ୍ତୁ ତାକୁ କିଛି ନୋଟିସ୍ ନ ଦେଇ ଯେମିତି ଆମର ନମିତାକୁ ସୋକଜ ନୋଟିସ୍ ଦେଲେ, ମୁଁ ଭାବୁଥିଲି ପ୍ରତାପକୁ ସେମିତି ଥରେ ପଚରା ହେଇଥିଲେ ବା ତାକୁ ନୋଟିସ୍ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତାଟା ଯେଉଁ ବୟକଟ୍ କରିଦେବାଟା ମୋତେ ଭାରି କଷ୍ଟ ଦେଇଛି ଏବଂ ଏହାର ପୁନର୍ବିଚାର କରିବେ ବୋଲି ମାଲିକମାନଙ୍କୁ ମୁଁ ଅନୁରୋଧ କରିବି। ତ ସେଇ କଥା ମୁଁ ମୋର ଆଭିମୁଖ୍ୟ କହିବାର ଆଭିମୁଖ୍ୟଟାକୁ ସାର୍ ବୋଧେ ଠିକ୍ରେ ବୁଝିଲେନି କିମ୍ବା ସାର୍ ଟିକେ ହଟ୍ କରିଛି ତାଙ୍କ ହୃଦୟକୁ। ତ ମୁଁ କହିଥିଲି କ'ଣ, ଯେମିତି ଯାତ୍ରା ଜଗତରୁ ଟ୍ରାଙ୍ଗ ଉଠିଗଲା, ଗିଟାର ଉଠିଗଲା, କମେଡ଼ି ଆପଣଙ୍କର ଯେଉଁ ଭାଉଲିନ୍ ଉଠିଗଲା, ୟା ପରେ କମେଡ଼ିଆନ୍ ଉଠାଇଦେବେ। ତାର କାରଣ ହେଉଛି ଏଇଥିପାଇଁ କହିଲି, ମୋର ଯାତ୍ରା 30 ବର୍ଷ ଏକ୍ସପିରିଏନ୍ସ ଭିତରେ ଆଗରୁ ଆମେ 23 ଜଣ 25 ଜଣ କଳାକାର ରହୁଥିଲୁ, ଧୀରେ ଧୀରେ 20 ଜଣକୁ ସେଇଟା ପଳେଇ ଆଇଲା, ତାପରେ 18 ଜଣ, ଏବେ ଚାଲିଛି 15 ଜଣ। ୟା ପରେ ନେକ୍ସଟ ମାଲିକମାନେ ମନସ୍ଥ କରୁଛନ୍ତି 13 ଜଣ ନାଖେ ରଖିବେ। ମୁଁ ବି କେତେଟା ମାଲିକ ସହିତ କଥା ହେଇଛି, 13 ଜଣ ନାଖେ ରଖିବେ, ତାମାନେ 13 ଜଣ ଆର୍ଟିଷ୍ଟ, ତାମାନେ 3 ଜଣ କମେଡ଼ିଆନ୍ ତା ଦେହରୁ ମାଇନସ୍ ରହିବେ। କାହିଁକି ମୁଁ ଭାବୁଛି ଏ ଯେ କମେଡ଼ିଆନ୍ ଯେତେବେଳେ ଉଠାଇଦେବେ, ଆମ ପେଟ ପାଟଣା ପାଇଁ, ଆମ ପେଟ ପାଟଣା କେଉଁଠି କରିବୁ? ଯେହେତୁ ମୁଁ କଥାଟା କହିଥିଲି ୟୁନିଭର୍ସାଲି, ମାନେ ଯାତ୍ରାର ସବୁ କମେଡ଼ିଆନଙ୍କ କଥା କହିଥିଲି, ମୁଁ ଏକା ମୋ କଥା କହିନଥିଲି। ବିଶ୍ୱାସ କରିବେନି, ଦୟାକୁ ବର୍ତ୍ତମାନ 7 8ଟା ସିନ୍ ଦିଆହେଉଛି, ମୋର କିଛି ଅସୁବିଧା ନାହିଁ। ତ ବାକି ପଇସା ତ ପାଉଛି, ମୋତେ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ପଇସା ପାଉଛି, ସବୁ ଠିକ୍ ଅଛି। ମୁଁ ସମସ୍ତ କଥା କହିଥିଲି। ଆପଣ ଦେଖନ୍ତୁ, କେତେକ ପାର୍ଟିରେ ଗୋଟେ ହାସ୍ୟରସଟା ଟୋଟାଲ୍ ମାଇନସ୍ ହେଇଯାଇଛି, ପୁରା ଏତେ ଗୌଣ କରୁଛନ୍ତି ଯେ ଆପଣ ଚିନ୍ତା କରିବା ଦରକାର। କିଛି ଲୋକ କିଛି ନହେଲେ ତ 5%, 10% ଲୋକ ହସିବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ ଲୋକମାନେ ଯେତିକି ଟେନସନ୍ରେ ରହୁଛନ୍ତି, ସେମାନେ ଯାତ୍ରାକୁ ଯାଉଛନ୍ତି କିଛି ମାତ୍ରାରେ ଟିକେ ହସି ମନୋରଞ୍ଜନ କରିବୁ। ତ ତା ମାନେ ନୁହେଁ ଟୋଟାଲ୍ ବସିକି କାନ୍ଦି କାନ୍ଦିକି ଆସିବେ। ତ ସିରିୟସ୍ ସିନ୍ ଗୋଟେ ଗୋଟେ ଆର୍ଟିଷ୍ଟ, ଦୁଇ ଦୁଇଟା ଆର୍ଟିଷ୍ଟ ଉପରେ ଟୋଟାଲ୍ ଲୋଡ଼୍ ନାଟକ ଦେଇଦେଲେ, ଆଉ ଅନ୍ୟମାନଙ୍କୁ ଟୋଟାଲ୍ ବାଇକଟ୍ ମାନେ ସାଇଡ଼୍ କରିଦେଉଛନ୍ତି, ଟିକେ ଟିକେ ହେଲେ ଜଷ୍ଟ ତାଙ୍କ ସାଇଡ଼୍ରେ କାଢ଼ୁଛନ୍ତି। ତ କମେଡ଼ିଆନକୁ କେତେ ମାତ୍ରାରେ ଦେଉଥିବେ ଆପଣ ଗୋଟେ ଚିନ୍ତା କରନ୍ତୁ। ଯଦି ମେନ୍ ଆର୍ଟିଷ୍ଟ ତା ତଳକୁ, ତା ତଳକୁ କମେଡ଼ିଆନ, ସବା ତଳକୁ, ତ ଏଇଟା ଗୋଟେ ହିସାବ ଅଛି, ପରମ୍ପରା ଅଛି। ହଁ, ତେଣୁ କମେଡ଼ିଆନଟାକୁ ଟୋଟାଲ୍ ମାଇନସ୍ କରିଦେଉଛନ୍ତି, ଗୌଣ କରିଦେଉଛନ୍ତି, ଯାହାଫଳରେ କି ସେ ଆସନ୍ତା ବର୍ଷ ବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ଚାକିରି ଖଣ୍ଡେ ପାଇଁ ବାର ଦ୍ୱାର ହେବ। ମାଲିକ ତାକୁ କହିବ, ତୁ କ'ଣ କରୁଛୁ, ଏ 5 ନମ୍ବର ଡାଇଲଗକୁ ତୋତେ କ'ଣ ପଇସା ଦେବି, ଦରମା ଦେବି, ତ ଦେଖ ଅନ୍ୟ ଦେଖ, ମୁଁ ନୂଆ କମେଡ଼ିଆନ କିମ୍ବା କାହାକୁ ନେଇକି ଚଳେଇଦେବି, କମେଡ଼ି ସିନ୍ କାଟିଦେବି। ତ ତାଙ୍କ ପରିବାର ବଞ୍ଚିବ କେମିତି, ସେମାନେ ବଞ୍ଚିବେ କେମିତି? ତ ଏଇ ପରିପ୍ରେକ୍ଷୀରେ ମୁଁ କଥାଟା କହିଥିଲି। ନା ନା, ଚାନ୍ସ ନାହିଁ କୌଣସି ପ୍ରକାର। ମୁଁ କୌଣସି ଗୁରୁଙ୍କୁ ଅସମ୍ମାନିତ କରି କହିନାହିଁ। ମୁଁ ଏଇଟା ସର୍ବୋପରି ଗୋଟେ ସବୁ ନାଟକ ଆପଣ ନିଜେ କୁହନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ବାଇଟ୍ ଦେଖୁଥିବେ, ସେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଦେଖନ୍ତୁ ସବୁ ଯାତ୍ରାରେ କମେଡ଼ି ସିନ୍ କେଉଁଠି ଅଛି, କେଉଁଠି କମେଡ଼ି ସିନ୍ ଭଲ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।